ଦିବ୍ୟାଙ୍କ ବୁଢା ବାପାଙ୍କୁ ଦେଖନ୍ତୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସୋନୁ ପାଙ୍ଗି। ଗୋଟିଏ ହାତ ନାହିଁ, ଆଉ ବିଧବା ଭଉଣୀ ହିଁ ସାହାଭରସା। ଘରର ଅବସ୍ଥା ନ କହିଲେ ଭଲ। ଭଙ୍ଗା କୁଡିଆ, ପଲିଥିନ ତଳେ ବିତୁଛି ଏମାନଙ୍କ ଜୀବନ। ହେଲେ ଏମାନଙ୍କ ଉପରେ ପଡୁଛି ନା ପ୍ରଶାସନର ନଜର ନା ସରକାରଙ୍କ ନଜର। ଅନେକ ଯୋଜନା କଥା କହି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠି ସବୁ କିଛି ଫେଲ୍ ହେଲା ଭଳି ମନେ ହେଉଛି।
ମୋର କିଛି ନାହିଁ ଆଜ୍ଞା, ହାତ ନାହିଁ, କିଛି ନାହିଁ। କେଉଁଠି ମିଳିଲେ ଖାଉଛୁ, ନହେଲେ ନାହିଁ। ଭଉଣୀ କାମ କରି ଆଣୁଛି, ଖାଉଛୁ, ନହେଲେ ନାହିଁ। ଆରେ ଏ ବେଶୀ 10-12 ବର୍ଷ ହେଇଗଲାଣି।
ଏପଟେ ଦିବ୍ୟାଙ୍ଗ ବୁଢ଼ୀମାଙ୍କୁ ଦେଖନ୍ତୁ। ଚିତ୍ରକୋଣ୍ଡା ବ୍ଲକର ଅଙ୍କୁଶମଣି ଖୋସଲା। ଭଲରେ ଚାଲିପାରୁନାହାନ୍ତି, ହାତରେ ବାଡ଼ି ଧରି ଠୁକେଇ ଠୁକେଇ ଚାଲୁଛନ୍ତି। ଆଉ ଏ ବୟସରେ ତାଙ୍କର ଦାୟିତ୍ୱ ନେବା ପାଇଁ ପାଖରେ କେହି ନାହାନ୍ତି। ପୁରା ଏକା କହିଲେ ଚଳେ। ଯେଉଁଠି ରୋଷେଇ ସେଇଠି ଖାଇବା, ସେଇଠି ଶୋଇବା। ଜୀବନ ଜିଇଁବା ବଡ଼ ମୁସ୍କିଲ ହୋଇପଡ଼ୁଛି। ଆଉ ଏହି ସମୟରେ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗ ହିଁ ଏକମାତ୍ର ଭରସା। ଏନେଇ ଅଙ୍କୁଶମଣିଙ୍କ ପଡ଼ୋଶୀ କହିଛନ୍ତି, ବାରମ୍ବାର ଆବେଦନ କରିବା ପରେ ବି ତାଙ୍କୁ କିଛି ସରକାରୀ ସହାୟତା ମିଳୁନାହିଁ।
ଘର ଦ୍ୱାର ମିଲେନି ବାବୁ, ଅସୁବିଧାରେ ଅଛି। ହାତ ଗୋଡ଼ ଆସିନି, ଆଖି ଅନ୍ଧ। କି ଭତ୍ତା ପଇସା ମିଶା ମିଲେନି, ଚାଉଳ ମିଶା ମିଲେନି, ଆଉ କିଛି ଖାଇବି କେମିତି ହେବି? ଅନ୍ଧ ବୁଢ଼ୀ ନାତିମାନଙ୍କୁ ଧରି ବନ ଭିତରେ ଅଛି। ବିଡ଼ିଓକୁ ଲେଖିଦେଲି, ଆସିନି।
କ'ଣ କହିଲେ ତମ ଘରେ?
ସମସ୍ତଙ୍କୁ ଆସିଲା, ମୋତେ ଆସିନି।
ଭତ୍ତା ମିଳୁନାହିଁ କି ଘର ଫର କିଛି ମିଳୁନାହିଁ କି ଚାଉଳ ଫାଉଳ କିଛି ମିଳୁନାହିଁ। ଏ ବୁଢ଼ୀର କିଏ ନାହିଁ, ସେ ରହିବା ପାଇଁ ବେଶୀ ଅସୁବିଧା। ତାର ଝିଅ ଗୋଟେ ଅଛି, କେତେବେଳେ ଆସୁଛି, କେତେବେଳେ କେତେ ଟିକେ ଦେଲେ ଖାଉଛି, ନହେଲେ ନାହିଁ। ତାକୁ ଟିକେ ଘର ମିଶା ଲେଖିକିନା ଦେଇଥିଲା, ସେ ଘର ମିଶା ପାଇଲା ନାହିଁ। ଏବେ ପର୍ଯ୍ୟନ୍ତ ଭତ୍ତା ପଇସା ମିଶା ପାଇଲା ନାହିଁ। ତାକୁ ବେଶୀ ଅସୁବିଧାରେ ଅଛି ଏ ବୁଢ଼ୀ, ତାକୁ ରହିବାକୁ ଟିକେ ଜଗା ମିଶା ନାହିଁ।
ମୋ କୁଡ଼ିଆ, ବିଜୁ ପକ୍କା ଘର, ଏବେ ମୋ ଘର ଯୋଜନା। ଯଦି ଯୋଜନା ହେଉଛି ତାହେଲେ ଏମାନେ କାହିଁକି ପଡୁଛନ୍ତି ବାଦ୍? ଆଉ ଏ ଚିତ୍ର ଦେଖନ୍ତୁ, କେମିତି ଜୀବନ ଅତିବାହିତ କରୁଛନ୍ତି ଏମାନେ। ଏମାନଙ୍କର ବି ସମାନ ଅବସ୍ଥା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପଞ୍ଚାୟତର ମାଧବ ତନ୍ତି ଓ ଟୁନା ଜାନମ 3-4 ବର୍ଷ ତଳେ ଆବାସ ପାଇଁ ଆବେଦନ କରିଥିଲେ, ହେଲେ ତାଙ୍କର ଦେଖା ନାହିଁ। ଏବେ ମୋ ଘର ଯୋଜନାରେ ଋଣ କରି ଘର କରିବେ। ତାପରେ ସରକାର ଋଣ ଛାଡ଼ ନିଷ୍ପତ୍ତିକୁ ଅସ୍ୱୀକାର କରିଛନ୍ତି। ସେମାନେ କହିଛନ୍ତି, ଋଣ ଶୁଝିବା କ୍ଷମତା ତାଙ୍କ ନିକଟରେ ନାହିଁ। ଯଦି ଶୁଝିବା କ୍ଷମତା ଥାନ୍ତା ତେବେ ବାହାରେ ଋଣ କରି ଘର କରିପାରିଥାନ୍ତେ। ସରକାର ସାହାଯ୍ୟକୁ କାହିଁକି ଅପେକ୍ଷା କରିବେ? ଆଗକୁ ନିର୍ବାଚନ ଥିବାରୁ ଗରିବ ଲୋକଙ୍କୁ ବୋକା ବନାଉଥିବା ଅଭିଯୋଗ କରିଛନ୍ତି ସେମାନେ।
ଆଜିକୁ 3 ବର୍ଷ ହେଲାନି ଇନ୍ଦିରା କଲୋନୀ ଲଗାଇ ଲେଖାଇ ଲେଖାଇ କରି ଥାକି ଯାଉଛୁ, ମିଳୁନାହିଁ। ଏବେ ମୋ ଘର ବୋଲିକରି କହୁଛନ୍ତି। ସରକାର ଆମକୁ ଋଣ ଦେବ। ସରକାର ଋଣ ଦେଲା ବୋଲେ ଆମେ ସୁଝି ପାରବା କି? ଛାଡ଼ ଯିବ ବୋଲି କହୁଛନ୍ତି। କୋଉଠି ଛାଡ଼ ଯିବ ସେଇଟା? ସରକାର ତ କେମିତି ମିଶା ପଇସା ତ ନେବ ଆଖା ନା, ଆମକୁ ତ ଛାଡ଼ବ ନାହିଁ ନା।
କେତେ ଏବେ କେତେ ସରକାର କେତେ ଯୋଜନା ବାହାର କଲାନି, ସେ ଯୋଜନା ତ ବେକାର କଲାନି, ଦେଇନାହିଁ। ଏବେ ମୋ ଘର ବୋଲି ବାହାର ସେଟା ଗୋଟେ 3 ଲକ୍ଷ ଟଙ୍କା ବୋଲି କଲାନି। ସେ 3 ଲକ୍ଷ ଆମକୁ କାହିଁକି ଦେବ? ସେ 3 ଲକ୍ଷ ଆମେ ଋଣ ସୁଝି ପାରିବୁ ନା। ଆମେ ଋଣ କୋଉଠି ସୁଝି ପାରିବୁ? ଆମେ ମାଇଝି ପିଲା ଥିବା ଲୋକ, ଏବେ ଋଣ ସୁଝିବୁ କି ଆମେ ମାଇଝି ପିଲା କୁଲି ବଞ୍ଚାଇବୁ?
ଏମିତି ଅନେକ ଅଞ୍ଚଳରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଏମାନଙ୍କ ପାଇଁ ହାତ ଟେକି ବସିପଡ଼ିଛି ପ୍ରଶାସନ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।